କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ରାଗିଛନ୍ତି?
ରାଗିଛନ୍ତି ଗୋଟେ ଯାଅ, ମୁଁ କଥା ହିଁ ହୁଅନି ହେଲା।
କୁହନ୍ତୁ ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ରାଗିଛନ୍ତି?
କଥା ହିଁ ହୁଅନି ମୋ ସାଙ୍ଗରେ।
ଆପଣ ନାଲି ଟୋପା, ପୁରୀର ନାଲି ଟୋପା ଏମିତି ଦେଖାଯାଉଛନ୍ତି, ସେଥିପାଇଁ କ'ଣ କହିବେ?
ହେଲା ହେଲା, ମୁଁ କଥା ହଉନି ମୋ ସାଙ୍ଗରେ, ଯାଅ ଏଠୁ।
ହଉ, ଠିକ୍ ଅଛି, କଥା ହେବିନି ତ ଆଉ।
ନା।
ଏଠି କ୍ୟାମେରା କରୁନି।
କାଇଁ ମୁଁ କାଇଁ ଅନେଇବି ତମ? ସେତେବେଳେ ଡାକୁଥିଲି, ତମେ ଶୁଣିଲନି। ମୁଁ ବି ଏଇନା ରାଗିଛି ହେଲା, ମୁଁ ବି ଅନେଇବିନି। ବେଶୀ ଦେଖିବ କାଇଁ ମୋ ଧରି ହଲ ହଲ କରୁଛ, ମୁଁ ଜାଣିପାରୁନି। ଲାଗୁନି ମୋ ସାଙ୍ଗରେ। କଣ ହଉଛି? ଖରା କାଇଁ କରୁଛ? ତମ ଲାଗୁନି ମୋ ସାଙ୍ଗରେ, ଯାଅ ଇଆଡ଼େ। ନାନା ଆଜି କେତେ ଜଲ୍ଦି ଆସିଛନ୍ତି ଭାରି।
କଣ ହେଲା? ଅସୁବିଧା କଣ ହେଲା?
ମୋ ପାଇଁ ପୁଣି ମୋମୋ ନେଇ
ହଁ, ମୋମୋ ତ ନେଇକି ଯାହା ଖାଇଦିଅ। ମୁଁ ଯାଏ ଟିକେ ନାନାକୁ ଛାଡ଼ି ଦେଇକି ଆସି ଦେଖିବି।
ମୋ ନାନା ଖାଇବେନି, ରୁହ ଟିକେ।
ଯାଉନୁ ପଚାରିବୁ।
ଯାଉଛି ବା। ଆଜି ପୁରା ଜଲ୍ଦି ଆସିଛନ୍ତି, ମୁଁ ପୁରା ବହୁତ ଖୁସି।
ଆଇଲା ଦେଖେ।
ହଁ, ସିଏ ତ ତାଙ୍କ କଥା କାହିଁ କହୁଛ? ହଁ, ମାନେ ସବୁବେଳେ ଆସନ୍ତି ରାତି 11ଟା, 11:30। ଆଜି ପୁରା ଜଲ୍ଦି। କେତେଟା ବାଜିଛି? ମାନେ 9ଟା ବାଜିଛି। ମାନେ ପଳେଇ ମୁଁ ପୁରା ଝଟକା ଦେଖିକିନା ଦେଖୁନ। ଯାଉଛ?
ହୁଁ, ତାକୁ ଛାଡ଼ି ଦେଇକି ଆସି ନାନା।
ସେ ଖାଇବେ ପୁରା, ଟିକେ ରୁହ।
ଯା ଯା, ପଚାରିବୁ, ଯାଉନୁ ତାକୁ।
ହଁ, ରୁହ ଟିକେ। ଖାଲି ତରତରୁଛନ୍ତି। ନାନା ଯିବେ ଭାରି, ଆସୁଛନ୍ତି ତାଙ୍କ ଘରୁ, ରଜ ପାଇଁ ଆସିଥିଲେ, ଆଉ ଆଜି ପଳେଇବେ। ଯାଅ, ତାଙ୍କ ଦେବି, ସେ ଆଣିଛନ୍ତି ଦେଖୁନାହାନ୍ତି, ମୋ ପାଇଁ ମୋମୋ ନେଇକି ମୋ ପାଇଁ ନେଇକି ଆସିଛନ୍ତି। ମୁଁ କେତେ ଖୁସି, ମୋ ପାଇଁ ସେ ନେଇକି ଆସିଛନ୍ତି। ମାନେ ଆଜି ପୁଣି ଜଲ୍ଦି ଆସିଛନ୍ତି। ସବୁବେଳେ ଡେରିରେ ଆସନ୍ତି, ଆଜି ଜଲ୍ଦି ଆସିଛନ୍ତି। ଜଲ୍ଦି ଜଲ୍ଦି ଖାଇବା ପିଇବା ସାରିକି ଶୋଇପଡ଼ିବା। ମୋତେ ଶୋଇବା ପୁରା ହବି। ଯାହା ନାନାଙ୍କୁ ପଚାରି, ସେ ଯିବେ, 9ଟା ବାଜିଲାଣି। ଆଉ ଟିକେ ପରେ ଦେଖା ହେଉଛି। ଦେଖିକି କହିବେ କଣ ଖୁଆଇ ଦେଉଛନ୍ତି। ମୁଁ ତ ହରିଣ ବାଗି ସେ ପଳଉଛନ୍ତି ଭିଡ଼ିଓ କଲେ। ନାନା, ସରି, ସିପୁ ଅନାଅ, ପଳେଇଲେ ଏକାଥରେ। ଖୁଆଉଥିଲେ ପ୍ରଥମେ। ଛାଡ଼ିକି ଆଜି ପଳେଇବେ ସବୁ।